ଗତ କିଛି ଦିନ ହେଲା ବିଜେଡି ନେତାଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି, ଯାହାକୁ ନେଇ ବରିଷ୍ଠ ନେତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବରିଷ୍ଠ ନେତା ଅଶ୍ୱିନୀ ପାତ୍ର କହିଛନ୍ତି, ଦଳରେ ଏକଦମ ଶୃଙ୍ଖଳା ରହିବା ଦରକାର। ବିଶୃଙ୍ଖଳିତ ଆଚରଣ କଲେ ଦଳର କ୍ଷତି ଘଟିବ, ବିଲୟ ଘଟିବ। ଶୃଙ୍ଖଳା ଏକାନ୍ତ ଆବଶ୍ୟକ। ୱାକଫ ବିଲ୍ ସମ୍ପର୍କରେ ବାଦାନୁବାଦ ଚାଲିଛି। ବିଜେଡି ସୁପ୍ରିମୋ ସ୍ପଷ୍ଟତା କହିସାରିଛନ୍ତି, ଯାହା ବାଦାନୁବାଦ ଘଟୁଛି ସବୁ ସୁପ୍ରିମୋଙ୍କ ପାଖକୁ ଯାଉଛି ବୋଲି କହିଛନ୍ତି ଅଶ୍ୱିନୀ।
ବିଜୁ ଜନତା ଦଳର ଲୋକ ବିଜେପିକୁ କିଏ ଯିବେ ନ ଯିବେ ସେ କଥା ଆଜି ଦିନରେ କିଛି କହିହେବ ନାହିଁ। ଦଳ ଏକ ଏବଂ ଅଭିନ୍ନ ଭାବରେ ଅଛି। ଯେ ବି କିଛି ସମାଲୋଚନା କରୁଥିଲେ ବି ଦଳ ଏକ ଏବଂ ଅଭିନ୍ନ ବା ୱାନ୍ ଆଣ୍ଡ ୟୁନାଇଟେଡ଼ ଭାବରେ ଅଛି ଆଉ ରହିବ ବି ମଧ୍ୟ। ତେଣୁ ଏ ବାଦାନୁବାଦ ଯାହା ଯେଭଳି ଭାବରେ ଘଟୁଛି ବା ଯାହା ଆସୁଛି ଆପଣମାନଙ୍କ ନଜରକୁ, ଖବରକାଗଜରେ ମିଡ଼ିଆରେ ଯାହା ଆସୁଛି, ଏ କଥା ସୁପ୍ରିମୋ ଦଳ ପାଖକୁ ମଧ୍ୟ ଯାଉଛି। ଶୃଙ୍ଖଳା ତ ଦଳର ଏକଦମ ଦରକାର। ଏନି ୱାର୍କ ଦଳ ଗୋଟେ ବିଶୃଙ୍ଖଳିତ ଆଚରଣ କଲେ ଦଳର କ୍ଷୟ ଘଟିବ, ବିଲୟ ଘଟିବ, ତାର ବିକାଶ, ଦଳର ବିକାଶ ଘଟିବ ନାହିଁ। ତେଣୁ ଶୃଙ୍ଖଳା ଏକାନ୍ତ ଆବଶ୍ୟକ ଅଛି।